ଭଲ ଦିଶିବା ପାଇଁ ଭଲ ଆଉଟଫିଟ୍ ଯେତିକି ଇମ୍ପର୍ଟାଣ୍ଟ, ଆପଣଙ୍କ ପରଫେକ୍ଟ ମେକଅପ୍ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ମେକଅପ୍ ଆର୍ଟିଷ୍ଟ ମାନେ ସବୁ ବର୍ଷ ନୂଆ ନୂଆ ମେକଅପ୍ ଟ୍ରେଣ୍ଡ ଆଣିଥାନ୍ତି ଆଉ ଲଞ୍ଚ କରିଥାନ୍ତି ନୂଆ ମେକଅପ୍ ପ୍ରଡକ୍ଟସ୍, ଯାହାଦ୍ୱାରା କି ଆପଣଙ୍କ ଫେସ୍ର ବିଭିନ୍ନ ଫିଚର୍ସକୁ ହାଇଲାଇଟ୍ କରାଯାଇପାରିବ। ଫିମେଲ୍ ମାନଙ୍କର ମେକଅପ୍ ଯେତିକି ଇମ୍ପର୍ଟାଣ୍ଟ, ମେଲ୍ ମାନଙ୍କର ମେକଅପ୍ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ବଟ୍ ମେଲ୍ ମେକଅପ୍ ନେଲାବେଳେ ଜାଣିବା ଦରକାର ଆପଣଙ୍କର ଆଫ୍ଟର ମେକଅପ୍ ଲୁକ୍ କେମିତି ହେବା ଦରକାର ଏବଂ ଆପଣଙ୍କ ଫେସ୍ର କ'ଣ ସବୁ ଫିଚର୍ସକୁ ଆପଣ ହାଇଲାଇଟ୍ କରିବେ, ଯାହାଦ୍ୱାରା ଆପଣ ବି ସବୁବେଳେ ସ୍ମାର୍ଟ ଆଉ ଷ୍ଟାଇଲିଶ ଲାଗିବେ ଆପଣଙ୍କ ପାର୍ଟି ଫଙ୍କସନ୍ରେ। ମେଲ୍ମାନଙ୍କ ମେକଅପ୍ ଦେଲାବେଳେ ସବୁଠାରୁ ଇମ୍ପର୍ଟାଣ୍ଟ ଥାଏ ତାଙ୍କ କମ୍ପ୍ଲେକ୍ସନକୁ ମ୍ୟାଚ୍ କରି ଫାଉଣ୍ଡେସନ୍ ଦେବା ଏବଂ ତାଙ୍କ ହେୟାର ଷ୍ଟାଇଲିଂ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ଆମ ସହିତ ଅଛନ୍ତି ଆଜି ଭେରି ଟ୍ୟାଲେଣ୍ଟେଡ୍ ସୁନନ୍ଦା, ଯିଏକି ଆଜିର ପାର୍ଟି ଥିମ୍ ପାଇଁ ଲୁକ୍ ଡିସାଇଡ୍ କରିଛନ୍ତି। ଆଉ ଆମ ସହିତ ଅଛନ୍ତି ଫିମେଲ୍ ମଡେଲ ଦୀକ୍ଷା ଆଉ ମେଲ୍ ମଡେଲ ଅଲି। ତାହେଲେ ଚାଲନ୍ତୁ ଯିବା। ଆପଣମାନେ ଯେମିତି ଜାଣିଛନ୍ତି, ଆମ ଶୋର ଥିମ୍ ଆଜି ପାର୍ଟି ମେକଅପ୍। ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଆଉଟଫିଟ୍ ଯେତିକି ଇମ୍ପର୍ଟାଣ୍ଟ, ଆପଣଙ୍କ ମେକଅପ୍ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ। ତ ଆମ ସହିତ ଆଜି ଅଛନ୍ତି, ଆମର ଏପିସୋଡ଼ରେ ଆଜି ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୁନନ୍ଦା। ତାଙ୍କୁ welcome କରିବା ଆମ ଶୋକୁ। ସୁନନ୍ଦା, thank you very much, welcome to our show.
Thank you, my pleasure.
ଆମ ଫ୍ୟାସନ୍ ଫିଲ୍ଟରରେ ଆଜି ଟାଇମ୍ ଦେଇଛନ୍ତି, thank you so very much. ଆଉ ଯେମିତିକି ଆମେ ଆରମ୍ଭରୁ ହିଁ କହୁଥିଲୁ ଯେ ଆଜି ଆମେ ଗୋଟେ ପାର୍ଟି ମେକଅପ୍ର ଥିମ୍ ରଖିଛୁ। ତ ଯେମିତି ଆମ ସହିତ ମଡ଼େଲ୍ ଅଛନ୍ତି ଦୀକ୍ଷା ଆଣ୍ଡ ଅଲି ଅଛନ୍ତି ଆମ ସାଙ୍ଗରେ ମେଲ୍ ମଡ଼େଲ୍। ତ ମେଲ୍ ଆଉ ଫିମେଲ୍ଙ୍କର ମେକଅପ୍ଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆଜିକାଲି ଫିମେଲ୍ ମାନେ ଯେତିକି ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ମେଲ୍ ମାନେ ମଧ୍ୟ they are equally interested.
ଆଜିକାଲି ସମସ୍ତଙ୍କର ମେକଅପ୍ଟା ଇକ୍ୱାଲି ଟିକେ ଆମକୁ ଇମ୍ପୋର୍ଟାନ୍ସ ଦବା ପଡ଼େ।
ତ ଯେମିତିକି ଦୀକ୍ଷାଙ୍କ ପାଇଁ ଆପଣ ଫାର୍ଷ୍ଟ କୁହନ୍ତୁ, କ'ଣ ମେକଅପ୍ ଡିସାଇଡ୍ କରିଛନ୍ତି, କ'ଣ ଲୁକ୍ ରହିବ ତାଙ୍କର?
ମୁଁ ଆଜି ଭାବୁଛି ଯାର ଆଉଟଫିଟ୍ଟା ଯେଉଁ ଭଳିଆ ଅଛି, ତ ଆମେ ତାକୁ ଯଦି ସ୍ମୋକି ଆଇଜ୍ ଦବା, ତ ସେଇଟା ତାକୁ ବହୁତ ଭଲ। ତାର ଫିଚର୍ସ, ତାର ଓଭଲ ସେପ୍ ଅଛି, ଯେଉଁଟାକି ତାର face structure is very pretty. ତ ଆମେ ତାକୁ ଆଜି ପ୍ଲାନ୍ କରିଛୁ ବ୍ଲାକ୍ I shadow ଦବା।
ଓକେ, ତ ସ୍ମୋକି ଆଇସ୍ ରହିବ। ତ ଯେମିତିକି ପାର୍ଟିରେ ଜେନେରାଲି ବହୁତ ଗ୍ଲିଟର, ଶିମର୍ସ ବହୁତ ୟୁଜ୍ କରିବା ପାଇଁ ସମସ୍ତେ ଭଲ ପାଆନ୍ତି ଆଉ ଟିକେ ସାଇନି ବାଲା ଆଉଟଫିଟ୍ ବି ଥାଏ।
କରେକ୍ଟ।
ତ ତା ପାଇଁ ସେମିତି କିଛି
ସେମିତି ଦେଖନ୍ତୁ, ଆମେ ମେକଅପ୍ ସବୁ କିଛି ଡିସାଇଡ୍ କରୁ କଷ୍ଟ୍ୟୁମ୍କୁ ଦେଖିକି। ଯଦି ଆମର ସିକ୍ୱେନ୍ସ ଅଛି କି ଆମେ କିଛି ଗ୍ଲିଟରି ପିନ୍ଧିଛୁ, ସାଟେନ୍, ଯେମିତିକି ମୁଁ ଏବେ ଯେମିତି, ସେଇଥିରେ ଆମେ ଟିକେ ସିମର ଆଡ଼୍ କରିବୁ, ତ ଏଇଟା ଏନହାନ୍ସ କରିବ। ବଟ୍ ଆଜି ଯଦି ଆମର ଆଉଟଫିଟ୍ଟା ଯେମିତି କଟନ୍ ଅଛି କି କିଛି ନର୍ମାଲ୍ ଅଛି, ଗ୍ଲିଟର ଆଡ଼୍ କରୁ ଆଉଟଫିଟ୍କୁ ଦେଖିକି। ଯଦି ଟିକେ ସାଟନ୍, ସିକ୍ୱେନ୍ସ ୱାର୍କ, କାହିଁକିନା ନ୍ୟୁ ଇୟର୍ ପାର୍ଟି ମାନେ ଟିକେ ଗଡି ଲୁକ୍ ସମସ୍ତଙ୍କୁ ଦରକାର ଥାଏ। ତ ଆଜି ଯେମିତି ଆମେ ବ୍ଲାକ୍ ସ୍ମୋକି ଆଇଜ୍ କରିବା, ତ ମ୍ୟାଟ୍ ସାଙ୍ଗରେ ଆମେ ଟିକେ ଗ୍ଲିଟର ଟଚ୍ ଦେବା, ଯେହେତୁ ଆମର କଷ୍ଟ୍ୟୁମ୍ଟା ଗୋଲ୍ଡେନ୍ ଅଛି।
ଗୋଟେ ଗୋଲ୍ଡେନ୍ ଅଛି ଆଉ ଗୋଟେ ଯେମିତି ଅଫ୍ ହ୍ୱାଇଟ୍।
ହଁ, ଗୋଲ୍ଡେନ୍ ଅଫ୍ ହ୍ୱାଇଟ୍ ଅଛି, ତ ଆମେ ଟିକେ shimmer, because we are today we are on party Theme is party look.
Theme ରହିଛି। Okay, ଯେମିତିକି ଦୀକ୍ଷାଙ୍କର ଯେମିତି ଆପଣ କହିଲେ କି ସ୍ମୋକି ଆଇଜ୍ ହେବ, ତ ଆପଣଙ୍କର ଲିପ୍ସ ପାଇଁ କିଛି କଲର୍ ଚୁଜ୍ କରିଛନ୍ତି?
ୟେସ୍, ମୁଁ ଲିପ୍ସ ତାଙ୍କୁ ଦେବି nude shade, because smoky eyes, ଦେଖନ୍ତୁ, ଯଦି ଆମେ ଆଖିଟାକୁ ବହୁତ ୱାର୍କ କରୁ, ତ it is always ପ୍ରିଫରେବଲ୍ କି ଆମେ ଲିପ୍ସଟାକୁ ଟିକେ ସଟଲ୍ ରଖିବା।
Subtle ରଖିବା।
ଟିକେ ସେମିତି ରଖିଲେ ଏଲିଗେଣ୍ଟ ଲୁକ୍ ଆସିବ, and it also depends on what we are actually looking for, ଆମକୁ କେମିତି ଟାଇପ୍ର ଲୁକ୍ ଦରକାର। ତ ସ୍ମୋକି ସାଙ୍ଗରେ ସବୁବେଳେ ଯାଏ ନ୍ୟୁଡ୍ ସେଡ୍ସ। ତ ଆମେ ଆଜି ନ୍ୟୁଡ୍ ସେଡ୍ ହିଁ ଦୀକ୍ଷା ଉପରେ ଟ୍ରାଏ କରିବା।
ଓକେ, ହେୟାର ଷ୍ଟାଇଲ୍ କେମିତି ରହିବା ଦରକାର? ଯେମିତିକି ଏବେ ଆପଣ ତାଙ୍କର
ତାଙ୍କର ଆଜି ଆମେ ଟଙ୍ଗସ୍ କରିଛୁ, ସ୍ମଲ୍ ଟାଇଟ୍ ଟଙ୍ଗସ୍ କରିଛୁ ତାଙ୍କ ହେୟାରଟା, because she normally has a straight hair. ତ ଟିକେ ଫର୍ ଅ ଚେଞ୍ଜ, ଟିକେ ଏକ୍ସପେରିମେଣ୍ଟ ପାଇଁ ଆଣ୍ଡ ପାର୍ଟି ଲୁକ୍ ପାଇଁ ଟଙ୍ଗସ୍ ଆର୍ ଅଲୱେଜ୍ ଇନ୍। ଆଜିକାଲି ସମସ୍ତେ କରୁଛନ୍ତି, ଟ୍ରେଣ୍ଡିଂ ଅଛି ଏଇଟା। ତ ଏଇଟା ଆଜି ଆମେ କରିଛୁ ତାଙ୍କ ପାଇଁ, ତାଙ୍କର ମ୍ୟାଗି ଟଙ୍ଗସ୍।
ତ ଆମେ ଦିଟା ଯାକ ଯୋଉ ଆଉଟଫିଟ୍ ରହିଛି, ସେଥିରେ ଦିଟା ଯାକ ଆଉଟଫିଟ୍ ପାଇଁ ଆମେ ତାକୁ ସେମ୍ ହେୟାର ଷ୍ଟାଇଲିଂ କରେଇ ପାରିବା?
ହଁ, ଆମେ ଦୁଇଟାକ ହେୟାର ଷ୍ଟାଇଲିଂ କରିବା ମାନେ ଆମେ ଚାହିଁଥିଲେ ଏମିତି ୱାନ୍ସ ଟଙ୍ଗ ହେଇଗଲା ତ ଆମେ ବହୁତ ସାରା ହେୟାର ଷ୍ଟାଇଲ୍ ଆମେ ଏକ୍ସପେରିମେଣ୍ଟ କରିପାରିବା, କାହିଁକିନା we can try messy buns, we can ତାଙ୍କର ଏବେ ସାଇଡ଼୍ ପାର୍ଟିସନ୍ ଆମେ କରିପାରିବା ଗୋଟେ କଷ୍ଟ୍ୟୁମ୍ରେ, ନେକ୍ସଟ କଷ୍ଟ୍ୟୁମ୍ରେ ଆମେ ମିଡଲ୍ ପାର୍ଟିସନ୍ କରିପାରିବା। ଆଜ୍ ପର୍ ଆମର ରିକ୍ୱାରମେଣ୍ଟ କଷ୍ଟ୍ୟୁମ୍ର କ'ଣ ହେଉଛି, ଆମେ ସେଇ ଆକର୍ଡ଼ିଂ ୟାକୁ ଚେଞ୍ଜ କରିପାରିବା। ବେସ୍ଟା ଆମେ ସେଟ୍ କରିସାରିଛୁ। ତାଙ୍କ କମ୍ପ୍ଲେକ୍ସନକୁ ଦେଖିକି ବେଷ୍ଟ କ୍ଲୋଜର୍ ଆମେ ଦେଇଛୁ ତାଙ୍କୁ। ତାଙ୍କର ଟିକେ ଡସ୍କି ଲୁକ୍ ଅଛି, ତ ଆମେ ବେସ୍ ସେଇ ଆକର୍ଡ଼ିଂ ହିଁ ଦେଇଛୁ। ଏବେ ଆମେ ଆଇଜ୍ ଉପରେ କ୍ରିଜ୍ ଏରିଆ କରିବା ଲାଇଟ୍ ବ୍ରାଉନ୍ରେ। ଲାଇଟ୍ ବ୍ରାଉନ୍ଟା ଆମେ ସେଥିପାଇଁ ୟୁଜ୍ କରୁ because ଅଲଗା ଯେତେବେଳେ ଆମେ ସେଡ୍ସ ୟୁଜ୍ କରୁ ତ ବ୍ଲେଣ୍ଡିଂରେ ଆମକୁ ବହୁତ ଇଜି ହେଇଯାଏ। ତ ଏଇଟା ମୁଁ ଏବେ ତାଙ୍କର କ୍ରିଜ୍ କରୁଛି, ଯେଉଁଟା ବେଶୀ ଭିଜିବଲ୍ ନଥାଏ, but it helps in blending. ଏବେ ଟିକେ ଡାର୍କ ବ୍ରାଉନ୍ ଦେଲି ସାଇଡ଼୍ କ୍ରିଜ୍ ଏରିଆକୁ ଟିକେ ପ୍ରମିନେଣ୍ଟ କରିବା ପାଇଁ। ଏଇଟା ଗୋଟେ ଆଇକୁ ଆମେ ଡିଫାଇନ୍ କରିସାରିଛୁ। ଏବେ ଆମେ ସ୍ମୋକି ଆଇଜ୍ରେ ଆଗେ ବ୍ଲାକ୍ କାଜଲ ୟୁଜ୍ କରିବା, ଯେଉଁଟାକି ଆମକୁ ସ୍ମଜ୍ ପ୍ରୁଫ୍ ଜମା ଦରକାର ନାହିଁ, ନର୍ମାଲ୍ କାଜଲ ଆମକୁ ଦରକାର, ସୋ that ଆମେ ତାକୁ ବ୍ଲେଣ୍ଡିଂରେ ବହୁତ ଇଜିଲି ଆମେ ତାକୁ ବ୍ଲେଣ୍ଡ କରିଦେଇପାରିବା। ତ ମୁଁ ଏବେ black kajal, any ordinary any kajal will work. ଏମିତି ରାଣ୍ଡମଲି କାଜଲ ମୁଁ ତାଙ୍କର ଆଇଲିଡ୍ ଉପରେ ସେଣ୍ଟରରେ ଆଣ୍ଡ ସାଇଡ଼୍ରେ ଲଗେଇଦେଲି ଆଣ୍ଡ ଦେନ୍ ସାଙ୍ଗେ ସାଙ୍ଗେ ୟାକୁ ବ୍ଲେଣ୍ଡ କରିଦେଲି। ୱିଥ୍ ଫିଙ୍ଗର ହେଲ୍ପରେ କରିଲେ ବହୁତ ଇଜିଲି ଆରାମସେ ଆମେ କରିଦେଇପାରିବା। ଆମେ କାଜଲ ସେଥିପାଇଁ ୟୁଜ୍ କରୁଛୁ କି ଏଇଟା ଟିକେ ସେଟ୍ ହେଇଯାଉ ପ୍ରପରଲି। ଯେତେବେଳେ ଆମେ ବ୍ଲାକ୍ କଲର୍ ୟୁଜ୍ କରିବା ତ ପୁରା ଜେଟ୍ ବ୍ଲାକ୍, ପ୍ରପର୍ ବ୍ଲାକ୍ର ଡେପ୍ଥଟା ଦେଖାଯିବ ସ୍ମୋକି ଆଇସ୍ରେ। ତ ନେକ୍ସଟ ଆମେ ଯିବା ଏଇଟା ବ୍ଲାକ୍, ଯେହେତୁ ସ୍ମୋକି ଆଇସ୍ ତ ଆମେ ବ୍ଲାକ୍ I shadow କାଜଲ ଉପରେ ଲଗେଇବା। ବ୍ଲେଣ୍ଡ କରିବା ପରେ ଆଗେ ଏକ୍ସେସ୍ ଆମାଉଣ୍ଟଟା ଆମେ ସେଣ୍ଟରରେ ଲଗେଇବା, ସୋ that side ସବୁବେଳେ ବ୍ଲେଣ୍ଡିଂ ହେବା ଦରକାର। ଆଣ୍ଡ I makeup ଯେତେ ବ୍ଲେଣ୍ଡିଂ ହେବ ସେତିକି ଏଲିଗେଣ୍ଟ ଆଣ୍ଡ ସଟଲ୍ ଦେଖାଯାଏ। ଚାହେ ଆମେ ସ୍ମୋକି ଆଇସ୍ କରିବା କି ନ୍ୟାଚୁରାଲ୍ ଆଇସ୍ କରିବା, ଯାହା ବି ଆମେ ମେକଅପ୍ କରିବା ତାକୁ ବ୍ଲେଣ୍ଡ କରିବା ବହୁତ ଦରକାର। ତାପରେ ଟିକେ ମୁଁ ଏଇଟା ସ୍ମୋକି କରିଛି, ଯେହେତୁ ଆମେ ପାର୍ଟି ମେକଅପ୍ କରୁଛୁ, ତ ମୁଁ ଟିକେ ଇନର୍ କର୍ଣ୍ଣରରେ ଶିମର ଆଡ଼୍ କରିବି। I shadow ଟିକେ ଆଡ଼୍ କରିଲେ ସେଇଟା ଟିକେ ଗ୍ଲାମ୍ ଲୁକ୍ ଦେବ। ଆଣ୍ଡ ଦେନ୍ ଏଇଟା କରିକି ବ୍ଲେଣ୍ଡ, ସୋ that କିଛି ବି ଜିନିଷ ପ୍ରମିନେଣ୍ଟ ନ ରହୁ। ଆମର ଅଲମୋଷ୍ଟ ହେଇଯାଇଛି। ଜଷ୍ଟ ଆମେ ଟିକେ ଉପରୁ ବ୍ଲାକ୍ଟାକୁ ଟିକେ ବ୍ଲେଣ୍ଡ କରିବା, ସୋ that ଏଇଟା ପୁରାପୁରି ଆମର କମ୍ପ୍ଲିଟ୍ ହେଇଯାଉ ସ୍ମୋକି ଆଇସ୍। ବ୍ଲେଣ୍ଡିଂ ପାଇଁ ମୁଁ ଡାର୍କ ବ୍ରାଉନ୍ ଟିକେ ୟୁଜ୍ କରିବି, ଟିକେ ରେଡ଼୍ ପାଖାପାଖି। ସେ ଦୁଇଟାକ ସାଇଡ଼୍ରେ ଟିକେ ଏଇଟାକୁ ଟଚ୍ କରିବି ଆଉ ଟିକେ କଲର୍ ପ୍ରମିନେଣ୍ଟ ହେବା ପାଇଁ। Black eyeshadow. ଆମେ ହାଇଲାଇଟ୍ କରିବା ବ୍ରୋ ପାଖରେ। ହାତ ଟଚ୍ ସେଟ୍ କରିଦେଲି। ଆମର ଅଲମୋଷ୍ଟ ଆଖି ଏଇଟା ସ୍ମୋକି ଆଇଜ୍ ରେଡ଼ି ହେଇଯାଇଛି। ଆମେ ତଳେ ଏବେ କାଜଲ ଦେବା। ଏବେ ଆମେ ତଳଟା କରିବା ଟିକେ। ଯେହେତୁ ଆମେ ସ୍ମୋକି ଆଇଜ୍ କରିଛୁ ତ ତଳଟା ବି ଟିକେ ସ୍ମଜ୍ ବାଲା, ପ୍ରମିନେଣ୍ଟ କାଜଲ ଦେବାନି, ଟିକେ ସ୍ମଜ୍ କରିବା। ମୁଁ ଟିକେ ବ୍ଲାକ୍ ପେନସିଲ୍ I ସ୍ୟାଡ଼ୋରୁ ତାକୁ ଟିକେ ଡାର୍କ କରୁଛି। ଆମର।
ଆମର ଆଖି ଅଲମୋଷ୍ଟ ସ୍ମୋକି ଆଇଜ୍ ରେଡ଼ି ଅଛି, ତ ଆମେ ଏବେ ମାସ୍କାରା ଆଖି ବନ୍ଦ। ଆମେ କଥା ହେଇଥିଲୁ କି ସ୍ମୋକି ଆଇଜ୍ ଏଇଟା ଏବେ ମ୍ୟାଟ୍ ଫିନିଶ୍ ଅଛି, ଟିକେ ଗ୍ଲିଟର ପାର୍ଟି ଲୁକ୍ ଅଛି, ଗୋଲ୍ଡେନ୍ ଗାଉନ୍ ଅଛି, ତ ଆମେ ଏଇଥିରେ ଟିକେ golden tinge of golden glitter add କରିବା। ଏଇଠି ଆମେ ସେଣ୍ଟରରେ ଟିକେ ଜଷ୍ଟ ଟଚ୍ ଦେବା, ବେଶୀ ନାହିଁ, ଜଷ୍ଟ ଦେଇକି ଆମେ ବ୍ଲେଣ୍ଡ କରିଦେବା। ଗୋଲ୍ଡେନ୍ ଗାଉନ୍ ଅଛି ତ ଟିକେ ଗୋଲ୍ଡେନ୍ ସିମର ଆଡ଼୍ କରିବା ହାଲକା। ହାତରେ ହିଁ ବ୍ଲେଣ୍ଡିଂ କରିବା। ହାତରେ ବ୍ଲେଣ୍ଡିଂଟା ମୁଁ କରୁଛି, ବ୍ରଶ୍ରେ ବି କରିପାରିବ, ମୋତେ କନଭିନିଏଣ୍ଟ ହାତରେ ଲାଗେ। ହଁ, ବ୍ଲଶ୍ ଦେବା, ଟିକେ ଏକ୍ସେସ୍ ଥିଲେ ହାତରେ ଝାଡ଼ିଦେବା, ସୋ that ବେଶୀ। ଆଚ୍ଛା, ତାହେଲେ ଆମର ଏବେ ଏଇଟା ଅଲମୋଷ୍ଟ ଆମେ ପାର୍ଟି ଲୁକ୍ଟା କମ୍ପ୍ଲିଟ୍ କରିଦେଇଛୁ। ଅଲିର ଯେମିତି ତାଙ୍କର ଆମେ ବେସ୍ ସେଟ୍ କରିବା ଆଉ ତା ସାଙ୍ଗରେ ଆମେ ତାଙ୍କର ଟିକେ ଫିଚର୍ସକୁ ପ୍ରମିନେଣ୍ଟ କରିବା, ନୋଜ୍ ସ୍ପେଶାଲି, because ତାଙ୍କର ଏମିତି ଆଜିକାଲି ଫ୍ୟାସନ୍ରେ ବିୟର୍ଡ଼ ଅଛି, ତ ତାଙ୍କର ପ୍ରମିନେଣ୍ଟ ଅଲରେଡ଼ି ଅଛି ଚେକ୍ ବୋନ୍। ତ ଆମେ ଏବେ ଖାଲି ନୋଜ୍ଟାକୁ ଟିକେ ଫୋକସ୍ କରିକି କଣ୍ଟୋର କରିବା। ଆଉ ଆଗେ ଏବେ ବେସ୍ ଆପ୍ଲାଏ କରିବା ଫର୍ଷ୍ଟ। ଙ୍କର ବେସ୍ଟାକୁ ସେଟ୍ କରିଦେଇଛୁ। ଆଉ ବେସ୍ ସେଟ୍ କରିକି ଟିକେ ତାଙ୍କର ବିୟର୍ଡ଼ ଅଛି, ସେଥିପାଇଁ ଏତେ କଣ୍ଟରିଂ ଚିକ୍ରେ କରିବା କିଛି ଦରକାର ନାହିଁ। ଜଷ୍ଟ ନୋଜ୍ଟାକୁ ଆମେ ଟିକେ ପ୍ରମିନେଣ୍ଟ କରୁଛୁ, ସୋ that ଫିଚର୍ସଟା ପ୍ରମିନେଣ୍ଟ ଦେଖାଯାଉ। ଆଉ ଟିକେ ହାଇଲାଇଟ୍ କରିଦେଇଛୁ ହାଇଲାଇଟରରୁ, ଜଷ୍ଟ that. ଆଉ ଟିକେ ଲିପ୍ ଗ୍ଲସ୍ ଦେଇଛୁ, ସୋ that ଲିପ୍ଟା ଟିକେ ପ୍ରପର୍ ଦେଖାଯାଉ, ଗ୍ଲସି ଲୁକ୍। ଆଉ ଏବେ ଅଲିଙ୍କ ମେକଅପ୍ଟା କମ୍ପ୍ଲିଟ୍ ହେଇଯାଇଛି। He is ready to go for a party.
Fashion ଫିଲ୍ଟରରେ ଆପଣଙ୍କୁ ଆଗକୁ ମଧ୍ୟ ମିଳିବ ଅନେକ ସାରା ଟିପ୍ସ ଆଣ୍ଡ ଆଇଡ଼ିଆଜ। ଏବେ ଫ୍ୟାସନ୍ ଫିଲ୍ଟରରେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର।